ବିଭିନ୍ନ ପ୍ରକାର ଦାବିକୁ ନେଇ ଚାଷୀମାନଙ୍କର ବ୍ଲକ ଘେରାଉ। ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଚାଷୀମାନଙ୍କର ବିଭିନ୍ନ ପ୍ରକାର ଦାବିକୁ ନେଇ ଶତାଧିକ ଚାଷୀମାନେ ଆଜି ହିଞ୍ଜିଳିକାଟୁ ବଇଞ୍ଚବଣିଆ ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶତାଧିକ ଚାଷୀ ଏକ ରାଲି କରିଥିଲେ। ଅପରାହ୍ନ 12 ଘଣ୍ଟା ସମୟରେ ବ୍ଲକ ଘେରାଉ କରିବା ସହ ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ ସାରକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଥିବା ବେଳେ ଦାବିପତ୍ରରେ ସାର, ପିଡ଼ିଆ ସମସ୍ତ ଚାଷୀ ଓ ଭାଗ ଚାଷୀମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦିଆଯାଉ ବୋଲି ଉଲ୍ଲେଖ ରହିଛି। ଏହାସହ 2024 ଡିସେମ୍ବର ମାସରେ ଅଦିନିଆ ବର୍ଷାରେ ଧାନ କ୍ଷୟକ୍ଷତିର ଇନ୍ସୁରାନ୍ସ କରିଥିବା ଚାଷୀକୁ ଇନ୍ସୁରାନ୍ସ ରାଶି ପ୍ରଦାନ କରାଯାଉ ଏବଂ ପୂର୍ବରୁ ପରିଚାଳିତ ହେଉଥିବା ମଣ୍ଡି ବ୍ୟବସ୍ଥା ପୁନର୍ବାର ପ୍ରଚଳନ ହେଉ ଓ ଚଳିତ ବର୍ଷ ପ୍ରଚଳିତ ବା ଆଇନକୁ ପ୍ରତ୍ୟାହାର କରାଯାଉ। କୃଷକମାନଙ୍କର ଋଣକୁ ଛାଡ଼ କରାଯାଉ। ଜଳସେଚନ ବ୍ୟବସ୍ଥା ବହୁଳ ମାତ୍ରାରେ କରାଯାଉ। ଜୟମଙ୍ଗଳ ନାଳର କାମ ଶୀଘ୍ର ସମାପ୍ତ କରାଯାଉ। ମନ୍ଥର ଗତିରେ କାର୍ଯ୍ୟ ହେବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଚାଷୀ ନେତା ପଦ୍ମଚରଣ ସାହୁ, ବିଧାୟକ ପ୍ରାର୍ଥୀ ଭଜରାମ ସାବତ, ଋଷିକୁଲ୍ୟା ରହିତ ମହାସଂଘର ସମ୍ପାଦକ ସୀମାଞ୍ଚଳ ନାହକ, ଆସିକା ଲୋକସଭାର ଚାଷୀ ନେତା ଲଡୁ କିଶୋର ବିଶ୍ୱାସ ରାୟ, ଲକ୍ଷ୍ମୀ ଚରଣ ନାହକ ଚାଷୀ, ରାଜେନ୍ଦ୍ର ପ୍ରଧାନ ଚାଷୀଙ୍କ ସମେତ ଶତାଧିକ ଚାଷୀମାନେ ଉପସ୍ଥିତ ରହିଥିଲେ। 2 ଦିନ ଭିତରେ ଯଦି ଚାଷୀଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ହିଞ୍ଜିଳିରୁ ରଜତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ପଦ୍ମଚରଣ ସାହୁ।
ଆଜି
ଚାଷୀ ପରିବାରର ସଦସ୍ୟ।
ଆଜି
ମୁଁ ଜଣେ କୃଷକ, ସବୁଦିନେ ଚାଷକୁ ଯାଏ। ଆଜି କେବଳ ମାତ୍ର ଲୋକଲଜ୍ଜାରୁ ପାରି ହେବା ପାଇଁ ଏ ଲୁଗା ପରିଧାନ କରିଛି, ରାଜନୀତି ଲୁଗା ପରିଧାନ କରିଛି। ବଡ଼ ଦୁଃଖର କଥା ଯେ ସରକାର ଜାଣି ଶୁଣି ଭାଗ ଚାଷୀକୁ ମାରୁଛନ୍ତି। ଏ ଯେଉଁ କୋଅପରେଟିଭ ସଂସ୍ଥା ଅଛି, ଡିଆର୍ ପୋଷ୍ଟ ନାହିଁ, ଡେପୁଟି ରେଜିଷ୍ଟ୍ରାର ପୋଷ୍ଟ ନାହିଁ। ସେ କେତେ ଦିନ ହେଲାଣି ରିଟାୟାର୍ଡ କରିଗଲେଣି। ଗୋଟେ ଛୋଟିଆ ଝିଅଟି ଏଆର୍ ଏରେ ଜଏନ୍ ହେଇଛନ୍ତି ଛତ୍ରପୁରରେ। ସିଏ ଏଆର୍ ପ୍ଲସ୍ ଡିଆର୍ ଚାର୍ଜ ଅଛନ୍ତି, କୌଣସି ଆକ୍ସନ ନେଇପାରୁନାହାନ୍ତି।
ହିଞ୍ଜିଳି, ଲଡ଼ୁ କିଶୋର ବିଶ୍ୱାସର, ଆସ୍କା କୃଷକ ଆବାହକ। ମୁଁ ଆଜି କହିବାକୁ ଯାଉଛି, ବଡ଼ ଦୁଃଖର କଥା, ଯେଉଁ ଚାଷୀ, ଯେଉଁ ଅଫିସର ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସମସ୍ତେ କହୁଛନ୍ତି ଇଏ ଓଡ଼ିଶା ଗୋଟେ ଚାଷୀ ବହୁଳର ଦେଶ। କିନ୍ତୁ ଆଜି ଚାଷୀଙ୍କ ପାଇଁ ଏ ଯେଉଁ ପେଟ ମାରଣା, ଏ ଚାଷୀଙ୍କ ପାଇଁ ଯାହା ସବୁ ଚାଷୀଙ୍କ ଧରିଲେ ଆଜିକାଲି ପେଟ ପୁରିବ, ତାକୁ ଆଜି ନାତ ମାରୁଛନ୍ତି। କିଏ ହେଲେ ମଧ୍ୟ ଆକ୍ଷେପଣ ଏଇଟା କରୁନାହାନ୍ତି। ଆଜି ଚାଷୀର ବିଲକୁ ଯାଇକିରି ଦେଖନ୍ତୁ ଯେ କି ଯେଉଁ ବାପା ମାଆର 20 ବର୍ଷ ବା 25 ବର୍ଷର ଭେଣ୍ଡା ପୁଅ ମରିବା ଯାହା, ଆଜି ଚାଷୀର ବଡ଼ ପୁଅ ଗୋଟେ ମରିବାଟା ତାହା। ଏଟା ବି ହେଲେ ମଧ୍ୟ ସରକାରକୁ ବାଧୁ ନାହିଁ। ଆଜି ଚାଷୀକି ପିଡ଼ିଆ ଯୋଗାଇ ଦିଆଯାଉ ନାହିଁ। କାହିଁକି ଯୋଗାଇ ଦିଆଯାଉନି? କ'ଣ ମାଗଣା ଦିଆହେଉଛି? ହକ ପଇସା ନେଇକିରି ଚାଷୀ ଧାଡ଼ି ଲଗେଇକିରି କୁଲି ମୂଲିଆ ତାର ପେଟ ମାରଣା କରିକିରି ସେ ଚାଷ ଜମି ଇଏ କରିବା ପାଇଁ ଆଜି ତାକୁ ୟୁରିଆ ପିଡ଼ିଆ ଯୋଗାଇ ଦିଆଯାଉ ନାହିଁ। ଏ ଅଫିସର ମାନେ ମାନେ କ'ଣ କରୁଛନ୍ତି? ଏ ସରକାର କ'ଣ କରୁଛନ୍ତି? ତାଙ୍କେ ଜାଣିନାହାନ୍ତି କି ଏଇ ମାସରେ ୟୁରିଆ ପିଡ଼ିଆ ଯୋଗାଇ ଦେବା ପାଇଁ?
ପରିଚୟଟା କୁହନ୍ତୁ।
ଭଜରାମ ସାବତ, ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଆପ୍। ଚାଷୀ ସମାରୋହ ହୋଇଛି ଆଜି। ଆଜି ଭାଗ ଚାଷୀମାନଙ୍କୁ ୟୁରିଆ ପିଡ଼ିଆ ମିଳୁନି। ଚାଷୀମାନଙ୍କର ଦୈନନ୍ଦିନ ଅବସ୍ଥା। ବର୍ତ୍ତମାନ ସରକାର ଡିଣ୍ଡିମ ପିଟୁଛନ୍ତି। ଗତ ସରକାର 8 ଲକ୍ଷ ମେଟ୍ରିକ୍ ଟନ୍ ଦେବାବେଳେ ଏ ସରକାର 11 ଲକ୍ଷ ମେଟ୍ରିକ୍ ଟନ୍ ଦେଲେ ବୋଲି ଡିଣ୍ଡିମ ଯେଉଁ ପିଟୁଛନ୍ତି, ତା ନଥିପତ୍ରରେ ହିଁ ରହିଛି। କାରଣ ଉପଯୁକ୍ତ ଚାଷୀ ଭାଗ ଚାଷୀକି ମିଳୁନି। ଯେଉଁମାନଙ୍କର ଚାଷ ଜମି ଅଛି, ସେମାନେ ଚାକିରି ବାକିରି କରି ଗାଁ ଗହଳିରେ ଗରିବ ଲୋକମାନଙ୍କୁ ଭାଗ ଚାଷକୁ ଦେଇ ଦେଉଛନ୍ତି। କିନ୍ତୁ ସେମାନେ ଆସିଲେ ପିଡ଼ିଆ ମିଳୁନି, ଯାହାକି ଉଚ୍ଚା ଦରରେ ସେମାନେ ବଜାରରୁ 1000 ଟଙ୍କା, 1200 ଟଙ୍କା, 1500 ଟଙ୍କାରେ ନେଉଛନ୍ତି। ସେ କଳା ବଜାର ଯେଉଁ ହେଉଛି, ସରକାରଙ୍କର ନିଘା ନାହିଁ କି ଦୃଷ୍ଟି ନାହିଁ ନା ସରକାର ଜାଣିଶୁଣି ସେ କଳା ବଜାରୀ କରୁଛନ୍ତି? ଯେଉଁଥିପାଇଁ ଆଜି ସରକାରଙ୍କର ଏ ମାରଣା ନୀତି, ଚାଷୀ ମାରଣା ନୀତି ଯୋଗୁଁ ଭାଗ ଚାଷୀ, ଗରିବ ଚାଷୀ ଆଜି ବଞ୍ଚିତ ହେଉଛନ୍ତି। ଏଣୁ ସରକାର ଏହା ନିଜ ଦୃଷ୍ଟି ଆକର୍ଷଣ କରିବା ଦରକାର ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଭାଗ ଚାଷୀକୁ ସୁଚାରୁ ରୂପେ ପିଡ଼ିଆ ବଣ୍ଟନ କରିବା ଦରକାର ଏବଂ ତାଙ୍କର ଯେଉଁ ଅମଳ ହେବ ଧାନ, ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି 2100 ଟଙ୍କା ଦରରେ ନେବୁ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ସମବାୟର ତରଫରୁ ତାକୁ 2100 ଟଙ୍କା ଲେଖେ ନିଆଯାଉ। ଯଦି ନ ଯିବ 3100 ଟଙ୍କା ଲେଖେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଚାଷୀ ଓହ୍ଲେଇବେ। ଗରିବ ଚାଷୀମାନେ ତାଙ୍କର କୌଣସି ଭତ୍ତା ନାହିଁ, ତାଙ୍କର ସରକାରଙ୍କ ପ୍ରତି କୌଣସି ଭବିଷ୍ୟତ ନାହିଁ, ତାଙ୍କ ପିଲା ଛୁଆଙ୍କର କୌଣସି ପ୍ରକାର ଶିକ୍ଷା ଦୀକ୍ଷାର ଭବିଷ୍ୟତ ନାହିଁ। ତେଣୁ ଚାଷୀ ଉଡ଼ିଲେ ବର୍ଷେ, ମେଘ ଉଡ଼ିଲେ ଦିନେ।